ଆଜ୍ଞା, ଆମକୁ ତ ନିଶ୍ଚିତ ଭୟ ଲାଗୁଛି ଆଜ୍ଞା। ଆମେ ଛୋଟ ଛୋଟ ପିଲାଙ୍କୁ ଧରିକି ମଧ୍ୟ ଆସୁଛୁ, କେତେବେଳେ କ'ଣ ହେବ ଆମେ ସେଇଟା ଭୟରେ ଆମେ ଆଣି ଆସୁଛୁ ଆଜ୍ଞା। କ'ଣ କରିବୁ, ପାଣିର ଆମର।
ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ସାଧାରଣ ଜନତା, ମିଛ ବାହାଦୁରୀ ମାରୁଛନ୍ତି ନେତା। କନ୍ଧମାଳ ବାଲିଗୁଡ଼ା ଲୋକଙ୍କୁ ମିଳୁନି ମୌଳିକ ସୁବିଧା, ଧରା ପଡ଼ିଗଲେ ବିଜେଡ଼ି ବିଧାୟକ ଚକ୍ରମଣି କହଁର। ଦୀପତଳ ଅନ୍ଧାରରେ ବାସ କରୁଛନ୍ତି ନିରୀହ ଆଦିବାସୀ ଗରିବ ଲୋକ, ନେତା ମନ୍ତ୍ରୀଙ୍କୁ ଘାରିଛି ପକେଟ ଗରମ ଭୋକ। ଲୋକଙ୍କୁ ଶୋଷରେ ଛଟପଟ କରୁଛି ମନ୍ତ୍ରୀ ରବି ନାୟକଙ୍କ ପାନୀୟ ଜଳ ବିଭାଗ। ସାଂସଦ ସୁକାନ୍ତ ପାଣିଗ୍ରାହୀ ଖାଉଛନ୍ତି ସିଆର୍ ପାଟିଲଙ୍କ ଭୋଗ। ମୋହନଙ୍କ ମୁଖ୍ୟ ସଚିବ ଶୁଭ ଶର୍ମା ବୁଝୁନାହାନ୍ତି ଓଡ଼ିଆଙ୍କ ଦୁଃଖ। ତ୍ରାହି ତ୍ରାହି ଡାକନ୍ତି ଜନତା, ହେ ଈଶ୍ୱର, ଆମକୁ ଗ୍ରୀଷ୍ମ ତାଣ୍ଡବରୁ ତୁମେ ରଖ। ଦର୍ଶକ ବନ୍ଧୁ, ନିଆଁ ତାତି ଗରମ ଆରମ୍ଭରୁ ପାନୀୟ ଜଳ ସଙ୍କଟ ଦେଖାଗଲାଣି, ଚିନ୍ତାରେ ଗ୍ରାମବାସୀ। ସହର ପାଖରେ ବିକାଶ ଦୂରରେ, ଶୋଷ ମେଣ୍ଟାଇବା ପାଇଁ ପାଣି ବୁନ୍ଦାଏ ପାଇଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ପାଣି ପାଇପାରୁନାହାନ୍ତି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିସରରେ ଥିବା 7 ନମ୍ବର ୱାର୍ଡର ଉପର ରାଙ୍ଗାସୁଗା ସାହିରେ। ଉପର ରାଙ୍ଗାସୁଗା ସାହିରେ ବସବାସ କରୁଥିବା 30ରୁ ଉର୍ଦ୍ଧ୍ୱ ପରିବାରର ଲୋକେ। ଏ ଲୋକଙ୍କ ପାଇଁ ପାନୀୟ ଜଳ ସାତ ସପନ ହୋଇଯାଇଛି। ରାଜ୍ୟରେ ପାନୀୟ ଜଳର ସମସ୍ୟା ଦୂର କରିବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ଓଡ଼ିଶା ସରକାର। ହେଲେ ସେହି ଟଙ୍କା କୁଆଡ଼େ ବାଟମାରଣା ହୋଇ ଚାଲିଯାଉଛି ଯେ ଏମାନଙ୍କ ଭାଗରେ ପଡ଼ୁନି। ବାଲିଗୁଡ଼ା ଉପର ରାଙ୍ଗାସୁଗା ସାହିରେ ବସବାସ କରୁଥିବା ଲୋକଙ୍କ ଦୁଃଖ କିଏ ବା ବୁଝିବ? ବସ୍ତି ବାସିନ୍ଦା ଭାବେ ବସବାସ କରୁଥିବା ଲୋକ କୁଲି ମଜୁରିଆ କରି ଭୋକିଲା ପେଟକୁ ଦାନା ଦେଇ ଯେନତେନ ପ୍ରକାରଣ ବଞ୍ଚି ଯାଉଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିପାରିଲେ ନାହିଁ ଜିଲ୍ଲା ପ୍ରଶାସନ। ଦର୍ଶକ ବନ୍ଧୁ, ବିକାଶ ଠାରୁ ଅପହଞ୍ଚ ଦୂରରେ ଥିବା ଏହି ସ୍ଥାନରେ ରହି କୁଲି ମଜୁରିଆ ନ କଲେ ଚୁଲିରେ ତାଙ୍କର ନିଆଁ ଜଳୁନାହିଁ। ଆଜ୍ଞା, ସେମାନେ ବା କେମିତି ନିଜସ୍ୱ ଅର୍ଥରେ ପାନୀୟ ଜଳର ସମସ୍ୟା ଦୂର କରିପାରିବେ, ଟିକେ ଚିନ୍ତା କରନ୍ତୁ। ପାନୀୟ ଜଳର ସମସ୍ୟା ଦୂର କରିବାକୁ ସକ୍ଷମ ନଥିବାରୁ ସାହିଠାରୁ 2 କିଲୋମିଟର ଦୂରରେ ଥିବା ଗୋଟିଏ ଝରରେ ଗାତ ଖୋଳି ସେଠାରୁ ପାଣି ଆଣି ଶୋଷ ମେଣ୍ଟାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯାହାର ଚିତ୍ର ଆପଣମାନଙ୍କ ସାମ୍ନାରେ ଦର୍ଶକ ବନ୍ଧୁ, ଏ ଚିତ୍ର ଆସିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ। ଜୀବନ ବଞ୍ଚାଇବା ପାଇଁ ବର୍ଷା ଋତୁରେ କେନାଲ ପାଣି ଉପରେ ଭରସା ତ ଆଉ ସେପଟେ କୁଲି ମଜୁରୀ କାମ ଯାଇ ରାତ୍ରି ସମୟରେ ଜଙ୍ଗଲ ରାସ୍ତାରେ ଯାଇ ପାଣି ଆଣିବା ବଡ଼ ମୁସ୍କିଲ ହେଉଛି। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଥିବା ଯୋଗୁଁ ଏତେ ଦୂର ଜଙ୍ଗଲ ରାସ୍ତାରେ ଯାଇ ପାଣି ଆଣିବାକୁ ମହିଳାମାନଙ୍କୁ ଭୟ ଲାଗୁଥିବା କଥା କହୁଛନ୍ତି ସ୍ଥାନୀୟ ଅଞ୍ଚଳର ମହିଳା ଆଉ ମାଆମାନେ।
ଆମେ ଏ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳରେ ରହି ପୁରା ରାଙ୍ଗାସୁଗାରେ ପାଣିର ବହୁତ ଅସୁବିଧା ହେଉଥିବା ଯୋଗୁଁ ଆମେ 2 କିଲୋମିଟର ଆସିକି ପାଣି, ନାଳ ପାଣି ନେଇକି ଯାଉଛୁ ଆଜ୍ଞା। ଆମକୁ ତ ନିଶ୍ଚିତ ଭୟ ଲାଗୁଛି ଆଜ୍ଞା। ଆମେ ଛୋଟ ଛୋଟ ପିଲାଙ୍କୁ ଧରିକି ମଧ୍ୟ ଆସୁଛୁ, କେତେବେଳେ କ'ଣ ହେବ ଆମେ ସେଇଟା ଭୟରେ ଆମେ ଆଣି ଆସୁଛୁ ଆଜ୍ଞା। କ'ଣ କରିବୁ, ପାଣିର ଆମର ଅସୁବିଧା ଥିବା ଯୋଗୁଁ ଆମେ ଏଠାକୁ ଆସୁ ଏବଂ ଏ ପାଣି ପିଇବା ଦ୍ୱାରା ଆମମାନଙ୍କର ଶରୀର ଅସୁସ୍ଥ ରହୁଛି ଏବଂ ପିଲାମାନଙ୍କର ଶରୀର ମଧ୍ୟ ଅସୁସ୍ଥ ରହୁଛି। ଏବଂ ଆପଣ ଯଦି ଏଇ ଅସୁବିଧାର ସୁବିଧା କଲେ ଆମେମାନେ ଆପଣଙ୍କ ନୀତିରେ ଉପକୃତ ହେବୁ।
ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆମେ ଆଗକୁ ଆହୁରି ଖୋଳତାଡ଼ କରିବୁ। ଏଥିପାଇଁ ପ୍ରକୃତରେ ଦାୟୀ କିଏ, କାହିଁକି ତାଙ୍କ ପାଖରେ ବିକାଶ ପହଞ୍ଚି ପାରୁନି, କାହିଁକି ତାଙ୍କ ସ୍ୱର ଲୋକଙ୍କ ସରକାର ପର୍ଯ୍ୟନ୍ତ ପହଞ୍ଚି ପାରୁନି? ବିଗତ ସମୟରେ ବିଜେଡ଼ି ସରକାର ଥିଲା, ବର୍ତ୍ତମାନ ମଧ୍ୟ ବିଜେଡ଼ି ବିଧାୟକ ରହିଛନ୍ତି। ବିଜେଡ଼ି ବିଧାୟକ କହଁର ବାବୁଙ୍କ କାନରେ ଏକଥା କାହିଁକି ପହଞ୍ଚି ପାରୁନି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସୁକାନ୍ତ ପାଣିଗ୍ରାହୀ ଯେ କନ୍ଧମାଳର ସାଂସଦ ଅଛନ୍ତି, ଲୋକଙ୍କ ସରକାରର ସାଂସଦଙ୍କ ପାଖରେ ଏ କଥା ପହଞ୍ଚି ପାରୁନି କେମିତି, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟ ପ୍ରଶ୍ନ ହେଉଛି, ବିଭାଗୀୟ ମନ୍ତ୍ରୀ ରବିନାରାୟଣ ନାୟକ ଏ ବାବଦରେ କେବେ ତଦାରଖ କରିବେ? ଦ୍ୱିତୀୟ ପ୍ରଶ୍ନ ହେଉଛି, ଜଳ ଜୀବନ ଯୋଜନାରେ ସରକାର ଅନେକ ସୁବିଧା ଯୋଗାଇ ଦେଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ସିଆର୍ ପାଟିଲଙ୍କ ପାଖରେ ଏ ଖବର ପହଞ୍ଚିବ ତ ଯେ ଓଡ଼ିଶାରେ ଏଭଳି ଦୁଃଖ ଆଉ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି ଗରିବ ଆଦିବାସୀ ନିରୀହ ଲୋକ? ତ୍ରାହି ତ୍ରାହି ଡାକୁଛନ୍ତି। ଗ୍ରୀଷ୍ମ ତାଣ୍ଡବ ଆରମ୍ଭ ହୋଇଛି ମାତ୍ର, ଆଗକୁ ଆହୁରି କେତେ କ'ଣ ଘଟିବ, ଅନେକ ଲୋକଙ୍କ ଜୀବନ ଯିବାର ମଧ୍ୟ ଆଶଙ୍କା କରାଯାଇପାରେ। ତେବେ ଦର୍ଶକ ବନ୍ଧୁ, ସାଂସଦ ସୁକାନ୍ତ ପାଣିଗ୍ରାହୀ ପାଟିଲ ବାବୁଙ୍କର ଭୋଗ ଖାଇବା ଛାଡ଼ି ଟିକେ ନିଜ ଅଞ୍ଚଳର, ନିଜ ନିର୍ବାଚନ ମଣ୍ଡଳୀର ବିକାଶର କଥା ଚିନ୍ତା କଲେ ଆଗାମୀ ବର୍ଷରେ ଆପଣଙ୍କୁ ଭୋଟ ଦେବା ପାଇଁ ଲୋକ ଚିନ୍ତା କରିବେ, ନଚେତ୍ ଆପଣ ଆଗାମୀ 2029 ନିର୍ବାଚନରେ ଭୋଟ ମାଗିବାକୁ ଯିବା ତ ଦୂରର କଥା, ଲୋକଙ୍କୁ ମୁହଁ ମଧ୍ୟ ଦେଖାଇ ପାରିବେ ନାହିଁ। ତେବେ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ସହ ବିରୋଧୀ ଦଳର ନେତା ନବୀନ ବାବୁ ଟିକେ ମନ୍ତ୍ର ଦିଅନ୍ତୁ, ବିଜେଡ଼ି ବିଧାୟକ ଚକ୍ରମଣି କହଁର କିଭଳି ଭାବରେ ନିଜ ଅଞ୍ଚଳର ବିକାଶ କରିପାରିବେ। ଏ ବିକାଶର ବିକଳ ଚିତ୍ର ଅତି ଲଜ୍ଜାଜନକ ବିଷୟ। ଲଜ୍ଜା ଲାଗିବା କଥା, ବିଧାୟକ, ମନ୍ତ୍ରୀ, ସାଂସଦ ସମସ୍ତଙ୍କୁ ଲଜ୍ଜା ଲାଗିବା କଥା ଯେ 2026ରେ ମଧ୍ୟ ଏ ଦୃଶ୍ୟ ଦେଖିବାକୁ ପଡୁଛି। ତେବେ ଦର୍ଶକ ବନ୍ଧୁ, ଏ ବିଜ୍ଞାପିତ ଅଞ୍ଚଳ ପରିସରରେ ଥିବା ଉପର ରାଙ୍ଗାସୁଗା ସାହିରେ ନୂତନ ନଳକୂଅ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ସରକାରଙ୍କର ନିଦ ଭାଙ୍ଗୁଛି, କେବେ ବିଭାଗୀୟ ମନ୍ତ୍ରୀ ଅଧିକାରୀଙ୍କର ଅଳସ ଭାଙ୍ଗୁଛି ଆଉ ଏ ଲୋକମାନଙ୍କର ସମସ୍ୟାର ସମାଧାନ ହେଉଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଲମାନ ବିନ୍ଧାଣୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,